ଆଜି ବଲାଙ୍ଗୀର ଦିନର ଶୁଭେଚ୍ଛା ଏବଂ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ଇ ଆଟମୋସ୍ଫିୟରକୁ ଦେଖିକରି ବହୁତ ଖୁସି ଲାଗୁଛି କି ଆମେ ସମସ୍ତେ ବଲାଙ୍ଗୀର ଡେ ସେଲିବ୍ରେସନରେ ଏକତ୍ରିତ ହେଇଛୁ। ଏତେ ପଜିଟିଭ ଏନର୍ଜି ଆମେ ବି ଅନୁଭବ କରୁଛୁ ଆଉ ମୁଇଁ ଆଶା କରୁଛି କି ବଲାଙ୍ଗୀରର ବିକାଶ ଏବଂ ପ୍ରଗତି ପାଇଁ ଆମେ ମାଟି ବିଫୋର ପାର୍ଟିକୁ ରଖୁ, ସମସ୍ତେ ଏକତ୍ରିତ ହେଇକରି ବଲାଙ୍ଗୀରର ପ୍ରୋଗ୍ରେସ ଡେଭଲପମେଣ୍ଟ ପାଇଁ କାମ କରିବୁ। ମୋର ପୂର୍ବ ବକ୍ତା ମାନେ କହିଲେ ବିକାଶ ବାବଦରେ, ମୁଇଁ ବି ଅଗ୍ରି କରୁଛି କି ଯଦି ଆମକୁ ବଲାଙ୍ଗୀରକୁ ଗୋଟେ ପ୍ରୋଗ୍ରେସିଭ ଡିଷ୍ଟ୍ରିକ୍ଟ ହିସାବରେ ଡେଭଲପ କରବାର ଅଛି, ତ ଆମର 3% ଇରିଗେସନ ପୋଟେନ୍ସିଆଲକୁ ଆମକୁ ବଢ଼ାଇବାକୁ ପଡ଼ିବ। ଅନେକ ଜଳସେଚନ ପ୍ରୋଜେକ୍ଟର DPR, ଯେନ୍ଟା ରାଉଲତେଇ ତେଲ ଡ୍ୟାମ୍ ଓଭର କୁକେଡ଼ମାଲ, ଆଙ୍ଗ ଡ୍ୟାମ୍, ଇ ସବୁର DPR ready ହେଇକରି ପଡ଼ିଛି ଆଟ୍ ଭେରିୟସ୍ ଲେଭେଲ୍ସ। ଯଦି ଆମେ ଏଇ ପ୍ରୋଜେକ୍ଟ ମାନଙ୍କୁ ପାସ୍ କରାଇ କରି ଲୋଅର ସୁକତେଲ, ଅପର ଲାନ ସବୁ ପ୍ରୋଜେକ୍ଟକୁ କମ୍ପ୍ଲିଟ କରବୁ, ଆମର ଇରିଗେସନ ପୋଟେନ୍ସିଆଲ ଅବାଭ 70% ବଢ଼ିଯିବା ଆଉ ତାରପରେ ଆଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରିକୁ ଆମେ ଇନେ ସ୍ଥାପିତ କରିପାରିବା। ଆମର ଜିଲ୍ଲାରେ ମାଇନିଂ, ହେଭି ମିନେରାଲ ଆକ୍ଟିଭିଟି ନାହିଁ, ତ ଯଦି ଆମକୁ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ କରବାର ଅଛି, ଆମକୁ କପା, ଧାନ, ପନିପରିବା ଇ ପ୍ରକାରର ପ୍ରୋସେସିଂ ପ୍ଲାଣ୍ଟ ମାନଙ୍କୁ ଇନେ ସ୍ଥାପିତ କରବାକେ ପଡ଼ବା। ମୋର ସମସ୍ତଙ୍କୁ ଆଉ ଥରେ ହାର୍ଦ୍ଦିକ ଅଭିନନ୍ଦନ ଫର ବଲାଙ୍ଗୀର ଡେ। ଧନ୍ୟବାଦ। ଜୟ ଭାରତ।